ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ଅନେକ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ମଧ୍ୟ ବଢ଼ାଇ ନେଲେଣି। ସାଧାରଣତଃ ଚାଷୀମାନେ ଦୁଇ ପ୍ରକାର କୁକୁଡ଼ା ପାଳନ କରିଥାନ୍ତି। ଗୋଟିଏ ହେଉଛି ଲେୟର ଓ ଅନ୍ୟଟି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା ମାଂସ ପାଇଁ ପାଳନ କରାଯାଇଥାଏ ଏବଂ ଲେୟର କୁକୁଡ଼ା ଅଣ୍ଡା ପାଇଁ ପାଳନ କରାଯାଏ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ପ୍ରଜାତି କୁକୁଡ଼ା ପାଳନ ବିଷୟରେ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବାକୁ ଯାଉଛୁ। ତାହା ହେଉଛି ବିଭିନ୍ନ କୁକୁଡ଼ା ପ୍ରଜାତି ସମ୍ବନ୍ଧରେ ସମ୍ୟକ ଧାରଣା, ଯାହାକି ଚାଷୀମାନଙ୍କୁ ଅବଗତ କରାଇପାରିବ ଯେ କେଉଁ ପ୍ରକାର କୁକୁଡ଼ା କେଉଁ କାର୍ଯ୍ୟ ପାଇଁକା ବ୍ୟବହାର କରିପାରିବେ ଏବଂ କିପରି ଭାବରେ ସେଥିରୁ ସେମାନେ ଲାଭବାନ ହୋଇପାରିବେ। ପ୍ରଥମ କଥା ହେଉଛି, ଆମେ ଜାଣିବା କୁକୁଡ଼ା ପ୍ରଜାତି ସାଧାରଣତଃ ଚାଷୀମାନେ ଯେଉଁ ପାଳନ କରନ୍ତି, ଦୁଇ ପ୍ରକାରର ପାଳନ କରନ୍ତି। ଗୋଟେ ହେଉଛି ଲେୟର କୁକୁଡ଼ା, ଗୋଟେ ହେଉଛି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ାଟିକୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। ଲେୟର କୁକୁଡ଼ାଟିକୁ ଆପଣ ପାଳନ କରନ୍ତି ସାଧାରଣ ଭାବରେ ଅଣ୍ଡା ଦେବା ପାଇଁକା ପାଳନ କରନ୍ତି। ବ୍ରଏଲର କୁକୁଡ଼ାମାନଙ୍କ ଭିତରେ ଆମ ଭିତରେ ଚାଷୀମାନଙ୍କ ଭିତରେ ସବୁଠୁ ପ୍ରିୟ କୁକୁଡ଼ା ହେଉଛି ରସ୍ କୁକୁଡ଼ା ଏବଂ କବ୍ କୁକୁଡ଼ା। କବ୍ ମାନେ ଭେଙ୍କପ୍, ରସ୍ କୁକୁଡ଼ା ମାନେ ରସ୍ ଗୋଟେ କମ୍ପାନୀ ଅଛି, ଯିଏକି ସେ କୁକୁଡ଼ାଟି ବାହାର କରେ ଏବଂ ସେ କୁକୁଡ଼ା ପ୍ରଜାତିଟିକୁ ସମସ୍ତେ ବ୍ରଏଲର ହିସାବରେ ବ୍ୟବହାର କରନ୍ତି। ଏ ଯେଉଁ ରସ୍ ପ୍ରଜାତିର କୁକୁଡ଼ାଟି କଥା ମୁଁ କହୁଛି, ଏ ରସ୍ ପ୍ରଜାତିର କୁକୁଡ଼ା ବିଭିନ୍ନ ପ୍ରକାର ରହିଛି। ରସ୍ 308, ରସ୍ 708, ଏସବୁ ତାର ଷ୍ଟ୍ରେନ୍ ବୋଲି କୁହାଯାଏ। ମାନେ ପ୍ରଜାତିମାନଙ୍କ ମଧ୍ୟରେ କେତେ ଜଣଙ୍କର ଗୁଣବତ୍ତାକୁ ନେଇକି ସେମାନଙ୍କୁ ଗୋଟେ ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଥାଏ। ଏମାନେ ହେଉଛନ୍ତି ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ। 308 ଯେଉଁ କହିଲି ରସ୍, ସେ ରସ୍ର ତାର କାର୍ଯ୍ୟ ହେଉଛି ସେ 2 ମାସ ଭିତରେ ପାଖାପାଖି 2 କେଜିରୁ 1 କେଜି 800 ଭିତରେ ସେମାନେ ରହିବେ ଏବଂ ତା ସହିତ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏମାନଙ୍କର ଚମଡ଼ାର ରଙ୍ଗ ସାଧାରଣତଃ ଭାବରେ ଈଷତ୍ ହଳଦିଆରୁ ଲାଲ ରଙ୍ଗର ହୋଇଥାଏ ଏବଂ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ଚାଷୀମାନେ ବ୍ୟବହାର କରିକି ତାଙ୍କ ଠାରୁ ଲାଭବାନ ହୋଇପାରିବେ। ଏମାନଙ୍କୁ ଖାଇବାକୁ ଦେବା ଏବଂ ବଢ଼େଇବାର ଅବଧି ହେଉଛି 38 ଦିନରୁ 42 ଦିନ। ତା ଛଡ଼ା ସେମାନଙ୍କୁ ଅଧିକ ଦିନ ରଖିହେବ ନାହିଁ। ବିଷୟରେ ଜାଣିବା, କବ୍ କୁକୁଡ଼ା ଗୁଡ଼ିକ ମଧ୍ୟ ଆପଣମାନେ ବ୍ରଏଲର ହିସାବରେ ପାଳନ କରିପାରିବେ। ସେଗୁଡ଼ିକ ମଧ୍ୟ ବ୍ରଏଲର ହିସାବରେ ଯଦି ପାଳନ କରିବେ, 38ରୁ 42 ଦିନ, ସାଧାରଣ ଭାବରେ 45 ଦିନ ପର୍ଯ୍ୟନ୍ତ ଲୋକମାନେ ରଖନ୍ତି ଏବଂ ତାକୁ ବିକ୍ରି ଉପଯୋଗ୍ୟ କରିଥାନ୍ତି। ଏବଂ ଏମାନଙ୍କର ଓଜନ 2 କେଜିରୁ 2 କେଜି 200 ପର୍ଯ୍ୟନ୍ତ ହୋଇପାରିବ। ଏମାନେ ସାଧାରଣ ଭାବରେ ଜନସାଧାରଣଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଲୋକମାନେ ବ୍ରଏଲର ପାଳନ କରନ୍ତି ସତ, କିନ୍ତୁ ସେମାନେ କେଉଁ ପ୍ରଜାତିର କେହି ଜାଣିନଥାନ୍ତି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କବ୍ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେପରିକି କବ୍ 400, କବ୍ 600 ଏମିତି ମଧ୍ୟ ରହିଛି। ଏହାର ଅର୍ଥ ହେଉଛି ଏମାନଙ୍କୁ ଖାଦ୍ୟକୁ କେତେ ପରିମାଣରେ ମାଂସକୁ ଏମାନେ ରୂପାନ୍ତରଣ କରିପାରୁଛନ୍ତି, କେତେ ଶୀଘ୍ର କମ୍ ସମୟ ମଧ୍ୟରେ ବଢ଼ିପାରୁଛନ୍ତି ଏବଂ ଏମାନଙ୍କର ଗୁଣବତ୍ତା ଏହିପରି ହିସାବରେ ହିସାବ କରାଯାଏ, ଯଦି ଏମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟତ୍ର ପରିବହନ କରିକି ନିଆଯାଏ, ଏମାନଙ୍କର ମାଂସର ଗୁଣାତ୍ମକ ମାନ ଯେପରି ନ କମେ। ମାଂସର ଗୁଣାତ୍ମକ ମାନ କମିଗଲେ ଏମାନେ ବ୍ରଏଲର ମାନଙ୍କର ମାଂସ ଭଲ ଲାଗିବ ନାହିଁ ଏବଂ ଆମର କଷ୍ଟମର ବା ଗ୍ରାହକମାନଙ୍କ କ୍ଷେତ୍ରରେ ଏହା ଆଦୃତ ହୋଇପାରିବ ନାହିଁ। ତେଣୁ ଏ ଦୃଷ୍ଟିରୁ ରସ୍ ଏବଂ କବ୍ ଦୁଇଟି ବ୍ରଏଲର ପ୍ରଜାତି ବହୁତ ବଢ଼ିଆ ଏବଂ ତାକୁ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ। ସାଧାରଣତଃ ଭାବରେ ଇଣ୍ଟିଗ୍ରେସନ ଫାର୍ମିଂ, ଯୁଗ୍ମ ଫାର୍ମିଂ ବୋଲି କହୁଛନ୍ତି। ଯୁଗ୍ମ ଫାର୍ମିଂରେ ଏହି ପ୍ରକାର ବ୍ରଏଲର ଗୁଡ଼ିକ ବହୁତ ପରିମାଣରେ ପ୍ରଚଳିତ ହେଉଛି। ତାପରେ ଆସିଲା ଅଣ୍ଡା ଦିଆ କୁକୁଡ଼ାମାନଙ୍କ ଭିତରେ ଲେୟର। ସବୁଠୁ ପ୍ରସିଦ୍ଧ କୁକୁଡ଼ା ହେଉଛି ବିଭି 300। ଏ ଗୋଟେ ବର୍ଷକୁ 300ଟି ଅଣ୍ଡା ଦେଇପାରିବ। ଏହାର ଅର୍ଥ ହେଉଛି ଗୋଟେ କୁକୁଡ଼ା 18 ସପ୍ତାହରେ ଅଣ୍ଡା ଦେବା ପାଇଁକା ଯୋଗ୍ୟ ହୋଇଥାଏ, 126 ଦିନ ବୋଲି ଆମେ କହିଥାନ୍ତି। କିନ୍ତୁ ସାଧାରଣତଃ ଯଦି ତାକୁ ଆପଣ ବାଡ଼ି ଅଗଣାରେ ବୁଲାବୁଲି କରି କେତେବେଳେ ପାଳନ କରିବେ, ସେମାନେ ସାଧାରଣତଃ 5 ମାସରୁ 6 ମାସ ଅବଧି ଭିତରେ ଅଣ୍ଡା ଦେବାର କ୍ଷମତା ହାସଲ କରିଥାନ୍ତି। କିନ୍ତୁ ତାକୁ ଯଦି ଦାନା ଦେଇକି ପ୍ରକୃତ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବେ, ଯାହାକୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପାଳନ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ 18 ସପ୍ତାହରୁ ଅଣ୍ଡା ଦେବା ଆରମ୍ଭ କରିବେ। ଏବଂ ଏଙ୍କର ଅଣ୍ଡା ଦେବାର ଅବଧି ହେଉଛି 72 ସପ୍ତାହ ପର୍ଯ୍ୟନ୍ତ। ଏବେ 72 ସପ୍ତାହ ପର୍ଯ୍ୟନ୍ତ ଅଣ୍ଡା।
ନ ଦେଇ ଏମାନଙ୍କର ଏତେ ପରିମାଣରେ ଭଲ ଅଭିବୃଦ୍ଧି ହେଲାଣି ଯେ ଏମାନେ 92 ସପ୍ତାହରୁ 96 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଦେଇପାରୁଛନ୍ତି। ଏମାନଙ୍କର ମେଲ୍ ବା ଯେଉଁମାନେ ପୁରୁଷ ପ୍ରଜାତିର କୁକୁଡ଼ା ଥାଆନ୍ତି ବା ଗଞ୍ଜା କୁକୁଡ଼ା ଥାଆନ୍ତି, ଏମାନଙ୍କର ଓଜନ ସାଧାରଣ ଭାବରେ 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ପହଞ୍ଚେ। ଯେଉଁଗୁଡ଼ାକ ମାଇ କୁକୁଡ଼ା ଥାଆନ୍ତି, ତାଙ୍କର 1.8 କେଜିରୁ ଆରମ୍ଭ କରି 2 କେଜି ପର୍ଯ୍ୟନ୍ତ ସେମାନଙ୍କ ଶାରୀରିକ ଓଜନ ହୁଏ। ଏମାନେ ସାଧାରଣ ଭାବରେ 300ଟି ଅଣ୍ଡା ଦେଇପାରିଥାନ୍ତି ଏବଂ ଏମାନଙ୍କର ପ୍ରଥମ ବର୍ଷରେ ଅଣ୍ଡା ଦେବାର କ୍ଷମତା ସାଧାରଣ ଭାବରେ 80%ରୁ 90% ପର୍ଯ୍ୟନ୍ତ ରୁହେ। ଏମାନଙ୍କ ଅଣ୍ଡାରୁ ଛୁଆ ଫୁଟିବାର କ୍ଷମତା 80%ରୁ 85% ରୁହେ। କିନ୍ତୁ ୟା ପରବର୍ଷ ଯଦି ଆପଣ କୁକୁଡ଼ାଙ୍କଠୁ ଅଣ୍ଡା ଆଶା କରନ୍ତି, 20% ଲେଖାଏଁ ଅଣ୍ଡାର ହାର କମିଯିବ ଏବଂ ତା ପର ବର୍ଷ ଆହୁରି 20% ଲେଖାଏଁ ଅଣ୍ଡାର ହାର କମିଯିବ। ଏ ଉଦ୍ଦେଶ୍ୟରେ ସେମାନେ ଅଣ୍ଡା ଦେଇ ଚାଲନ୍ତି ଏବଂ ଚାଷୀମାନଙ୍କୁ ଲାଭବାନ କରାଇ ପାରନ୍ତି। ପ୍ରଜାତି ବନରାଜ। ବନରାଜ ପ୍ରଜାତି PDP, Project Directorate of Poultry Hyderabad, ଯାହା ଯେଉଁଟା ଅଛି ଆମର, ସେମାନେ ବାହାର କରିଥିଲେ ଏଇ ବନରାଜ କୁକୁଡ଼ାକୁ। ଏ ବନରାଜ କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ହେଉଛି 110ଟି ଅଣ୍ଡା ଦେଇପାରିବେ। ଗୋଟିଏ ବର୍ଷରେ ସେମାନେ 110ଟି ଅଣ୍ଡା ଗୋଟିଏ ଫିମେଲ କୁକୁଡ଼ା ଦେଇପାରିବ। ଏମାନଙ୍କର ଓଜନ ଏତେ ଅଭିବୃଦ୍ଧି ହୁଏ ନାହିଁ, କାରଣ କୁକୁଡ଼ା ହାଲୁକା ରହିଲେ ହିଁ ଅଣ୍ଡା ଦେବାର କ୍ଷମତା ତାଙ୍କର ଅଧିକା ଆସିବ। ବାହାର ପଟରେ ଏମାନେ ଶୀଘ୍ର ବୁଲି ପାରିବେ, ଯାହା ବାହାର ପଟେ ଖାଇବାକୁ ମିଳୁଛି ତାକୁ ଖାଇକି ମଧ୍ୟ ଏମାନେ ବଢ଼ିପାରିବେ। ଏମାନଙ୍କର ମାଇ କୁକୁଡ଼ାର ଓଜନ ସାଧାରଣ ଭାବରେ 1 କେଜି 800ରୁ 2 କେଜି ପର୍ଯ୍ୟନ୍ତ ହୋଇଥାଏ ଏବଂ ଅଣ୍ଡିରା କୁକୁଡ଼ାର ଓଜନ ବା ଗଞ୍ଜାର ଓଜନ ସାଧାରଣ ଭାବରେ 2 କେଜିରୁ 2 କେଜି 300 ପର୍ଯ୍ୟନ୍ତ ହୋଇଥାଏ। ଏମାନେ ବହୁତ ବଢ଼ିଆ ଭାବରେ ଘରର ଅଗଣାରେ ବା ମୁକ୍ତାଙ୍ଗଣରେ ଏମାନଙ୍କୁ ପାଳନ କରି ହୋଇବ ଏବଂ ଏମାନେ ସାଧାରଣ ଭାବରେ ଭଲ ମଧ୍ୟ ବଢ଼ିପାରିବେ। ଯେତେ ସବୁ ଅବାଞ୍ଛିତ ଖାଦ୍ୟ ପଦାର୍ଥ ଅଛି, ଜୈବିକ ଖାଦ୍ୟ ପଦାର୍ଥ ଅଛି, ତାକୁ ଖାଇକି ଏମାନେ ଭଲ ଭାବରେ ବଢ଼ିପାରିବେ। ଗିରିରାଜ। ଗିରିରାଜ ପ୍ରଜାତିକୁ ବାହାର କରିଥିଲେ Karnataka Veterinary and Animal Sciences University, Karnataka ବା ବାଙ୍ଗାଲୋରର ଅବସ୍ଥିତ। ଏମାନେ ବାହାର କରିଥିଲେ ଏହି କୁକୁଡ଼ା ପ୍ରଜାତିକୁ ଏହି ଉଦ୍ଦେଶ୍ୟରେ, ଏହାର ଅଣ୍ଡାର ଗୁଣାତ୍ମକ ମାନ ବନରାଜର ଗୁଣାତ୍ମକ ମାନଠୁ ସାମାନ୍ୟ ଅଧିକା। ଏଇ ଯେଉଁ ଅଣ୍ଡା ଏମାନେ ଦେବେ, ଏହାର ରଙ୍ଗ ହେଉଛି ସାଧାରଣ ଭାବରେ ବ୍ରାଉନ୍ କଲର୍ ବା ବାଦାମୀ କଲର୍। ଆଙ୍କର ଯେଉଁ ଅଣ୍ଡାର ଯେଉଁ କୋଷିକାଟି ଅଛି, ବାହାର ପଟେ ଯେଉଁ ସେଲ୍ ବୋଲି କୁହାଯାଏ, ଧଳା ରଙ୍ଗର ଅଣ୍ଡାର ଯେଉଁ ଧଳା ଅଣ୍ଡା ଆପଣ ଖାଉଛନ୍ତି, ତାର ବାହାର ପଟେ ଯେଉଁ ଆବରଣ ଥାଏ, ଧଳା ଆବରଣଟି, ସେଇଟା ବହୁତ ଭାବରେ ଟାଣ। ଏହାର ସେଇଟା ବାଦାମୀ କଲର୍ର ହୋଇଥାଏ। ଅଣ୍ଡା ଗୁଡ଼ିକ 52ରୁ 55 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏ କୁକୁଡ଼ା ଗୁଡ଼ିକ ଟିକେ ବଳିଷ୍ଠ କୁକୁଡ଼ା ହୋଇଥାନ୍ତି। ଏମାନେ ଦେଖିବାକୁ ଠିକ୍ ଆଳୁଚପ ଭଳି ଗୋଲ ହୋଇଥାନ୍ତି, ତେଣୁକରି ୟାଙ୍କୁ ବୁଣ୍ଡା ଚିକେନ ବୋଲି ମଧ୍ୟ କୁହାଯାଏ। ବୁଣ୍ଡାର ଅର୍ଥ ହେଉଛି ଆଳୁଚପ। ତେଣୁକରି ଏ କୁକୁଡ଼ା ଗୁଡ଼ିକ ମଧ୍ୟ ଘର ଅଗଣାରେ ପାଳନ କରିହେବ। ଏଗୁଡ଼ାକ ମଧ୍ୟ ଦ୍ୱୈତ ପ୍ରଜାତିର କୁକୁଡ଼ା। ଏମାନେ ଅଣ୍ଡା ଉଦ୍ଦେଶ୍ୟରେ ଏବଂ ମାଂସ ଉଦ୍ଦେଶ୍ୟରେ ମଧ୍ୟ ଆପଣ ପାଳନ କରିପାରିବେ। ଏମାନଙ୍କର ଅଣ୍ଡା ଦେବାର କ୍ଷମତା ଟିକେ ବନରାଜା ଠାରୁ ଅଧିକା। ଏମାନଙ୍କର ଅଣ୍ଡା ଦେବାର କ୍ଷମତା ହେଉଛି ସାଧାରଣତଃ 130ରୁ 150ଟି ଅଣ୍ଡା ଗୋଟିଏ ବର୍ଷ ମଧ୍ୟରେ ଏମାନେ ଦେଇପାରିବେ ଏବଂ ଏମାନଙ୍କୁ ତା ଶେଷରେ ଯେତେବେଳେ ବଡ଼ ହୋଇଯିବେ ଏବଂ 72 ସପ୍ତାହରୁ 90 ସପ୍ତାହ ହୋଇଯିବ, ଆପଣ ବିକ୍ରି କରିଦେଇପାରିବେ। ଏବଂ ଏମାନଙ୍କୁ ବିକ୍ରି କରିବା ସମୟରେ 1 କେଜି କୁକୁଡ଼ାକୁ ସାଧାରଣତଃ ହିସାବରେ 110 ଟଙ୍କା ପର୍ଯ୍ୟନ୍ତ ଆପଣ ରେଟ୍ରେ ମଧ୍ୟ ବିକ୍ରି କରିପାରିବେ ଏବଂ ଲାଭବାନ ହୋଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖରିଫ ଋତୁରେ ଧାନ ଚାଷ ଆମ ଚାଷୀ ଭାଇମାନଙ୍କର ଏକ ମୁଖ୍ୟ ଫସଲ। ଏହି ଋତୁରେ ବାୟୁମଣ୍ଡଳରେ ଅତ୍ୟଧିକ ଆର୍ଦ୍ରତା ଏବଂ ଉତ୍ତାପର ବିଭିନ୍ନତାରୁ ଅନେକ ଗୁଡ଼ିଏ ରୋଗପୋକ ଏହି ଫସଲକୁ ଆକ୍ରମଣ କରିଥାନ୍ତି। କାଣ୍ଡବିନ୍ଧା, କାହାଳିଆ, ନଳି ପୋକମାନଙ୍କ ଭଳି ଦହିଆ ପୋକର ଆକ୍ରମଣ ମଧ୍ୟ ଏହି ଋତୁର ଏକ ମୁଖ୍ୟ ସମସ୍ୟା। ଦହିଆ ପୋକର ଆକ୍ରମଣ ଯୋଗୁଁ ଗଛ ହଳଦିଆ ପଡ଼ିଯାଏ, ପତ୍ର ମୋଡ଼ି ହୋଇ ସେଥିରୁ ଅଗାଡ଼ିଆ କେଣ୍ଡା ବାହାରେ କିମ୍ବା କେଣ୍ଡା ଆଦୌ ବାହାରିପାରେ ନାହିଁ। ଆକ୍ରାନ୍ତ ଧାନ ଗଛଗୁଡ଼ିକ ଅରା ଅରା ହୋଇ ଦବିଯାଏ ଓ ମରିଯାଇଥାଏ। ତେବେ ଏହି ପୋକର ପରିଚାଳନା କିପରି କରାଯିବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ଧାନ ଫସଲରେ ଯେତେ ଗୁଡ଼ିଏ ପୋକ ଲାଗୁଛି, ସେଥି ଭିତରୁ କେତେ ଗୁଡ଼ିଏ ପୋକ ଯେଉଁଟାକି ଅତି କ୍ଷତିକାରକ ପୋକ, ସେ ଭିତରୁ ଆମର ଦହିଆ ହେଉଛି ଗୋଟେ ଅନ୍ୟତମ। ଏହି ପୋକ ସାଧାରଣତଃ କେଣ୍ଡା ବାହାରିବା ପୂର୍ବରୁ ସାଧାରଣତଃ ଆମେ ଦେଖାଯାଏ। ଏହି ପୋକ ଚିହ୍ନିବାକୁ ଗଲେ ଅତି ସହଜ। ଆମେମାନେ ଯେତେବେଳେ କ୍ଷେତକୁ ଯାଉ, ଯେତେବେଳେ ଦେଖିବା ଯେ କେତେକ ଜାଗାରେ ଧଳା ହେଇକିରି ଗୋଟେ ଦେଖାଯିବ ଗଛ ଯାକ, ଆମେ ଭାବିବା ଏଇଟା କ୍ଷୀର କଲର୍। ଏଗୁଡ଼ିକ ଏଇ ଯେଉଁ ପୋକ, ଏଇଟା ହେଉଛି ଗୋଟେ ଶୋଷକ କୀଟ। ଏ ଶୋଷକ କୀଟ କ'ଣ ହୁଏ, ତାଙ୍କ ଦେହରୁ ଅଠାଳିଆ ଧଳା କ୍ଷୀର ଭଳିଆ ଗୋଟେ ରସ ନିର୍ଗତ ହୁଏ। ସେ ସାଧାରଣତଃ ସେମାନେ କାଣ୍ଡ ଆଉ ପତ୍ର ମଝିରେ ଯେଉଁ ସନ୍ଧିଟା ଥାଏ, ସେ ସନ୍ଧିରେ ଥାଆନ୍ତି, ରସ ଶୋଷିକିରି ଖାଆନ୍ତି।
ରସ ଶୋଷି ଖାଇବା ଦ୍ୱାରା ଗଛ ଆଉ ଭଲ ଭାବେ ବଢ଼ିନାହିଁ, ବଢ଼ିପାରେ ନାହିଁ। ପତ୍ର ଯାକ ହଳଦିଆ ହେଇଯାଏ, ପାଚିଲା ଭଳିଆ ହେଇଯାଏ, ରୁଗୁଡ଼ିଆ ହେଇଯାଏ ଗଛଟି। ଆଉ ସେଥିରୁ ଯେଉଁ କେଣ୍ଡା ବାହାରିବ, ଅତି ନଗଣ୍ୟ ଛୋଟ କେଣ୍ଡା ବାହାରେ। ଯେଉଁ କେଣ୍ଡା ବାହାରିଲେ ପରବର୍ତ୍ତୀ ସମୟରେ ସେ କେଣ୍ଡା ଗୁଡ଼ିକର ଧାନ ସଂଖ୍ୟା କମ୍ ଥାଏ ଏବଂ ସେଗୁଡ଼ା କଣ୍ଠା ଆକାରରେ ବାହାରେ, କୌଣସି ଚାଉଳ ଆକାରରେ କେଣ୍ଡା ବାହାରେ ନାହିଁ, ଭିତରେ ଚାଉଳ କିଛି ନଥାଏ। ଆଉ ବେଳେବେଳେ ମଧ୍ୟ ମୋଟେ କେଣ୍ଡା ବାହାରେ ନାହିଁ। ସାଧାରଣତଃ ଏ ପୋକ ଗୋଟିଏ ବର୍ଗ ମିଟର ଭିତରେ ଯଦି 5ରୁ 10ଟି ଖଣ୍ଡେ ଆମେ ଧଳାଳିଆ ଗଛ ଦେଖିବା, ସେଥିରେ ଏଇଟା ହେଉଛି ଆର ଆର୍ଥିକ ସୀମାରେଖା। ତାପରେ ତାକୁ ନିୟନ୍ତ୍ରଣ ଆମକୁ କରିବାକୁ ପଡ଼ିବ। ସାଧାରଣତଃ ପାଗ ଶୁଖିଲା ଟିକେ ଥିବ ଏବଂ ଆମର ଆର୍ଦ୍ରତା ଟିକେ ବଢ଼ିଯାଇଥିବ, ସେ ସମୟରେ ସାଧାରଣତଃ ଏ ପୋକ ଲାଗନ୍ତି। ବର୍ତ୍ତମାନ ଯେଉଁ ଆମର ବିଭିନ୍ନ ଜିଲ୍ଲାର ଧାନ ଚାଷ ହେଇଛି, ଆପଣଙ୍କର ଯେତେ ଧାନ ବର୍ତ୍ତମାନ ଢେପ ଜମି ହେଉ, ଖାଲ ଜମି ହେଉ ଏବଂ ମଝିଆଳି ଜମି ହେଉ, ସାଧାରଣତଃ ଖାଲ ଜମିରେ ପୋକ ଲାଗେ ନାହିଁ, ଆଉ ଢେପ ମଝିଆଳି ଜମିରେ ପୋକଟା ଲାଗେ। ବର୍ତ୍ତମାନ ପୋକ ଲାଗିବାର ବହୁତ ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଚାଷୀ ଭାଇମାନେ ସେମାନଙ୍କର କ୍ଷେତକୁ ଟିକେ ଲକ୍ଷ୍ୟ ଦେଖନ୍ତୁ, ପ୍ରତିଦିନ ବୁଲାବୁଲି କରନ୍ତୁ। ବୁଲାବୁଲି କରିକରି ଏ ପୋକଟା କେଉଁଠି ଲାଗିଛି ଦେଖିବେ। ସାଧାରଣତଃ ଗୋଟିଏ ଗୋଟିଏ ଗଛ ଗୋଟେ ଗୋଟେ ଜାଗାରେ ହୁଏ ନାହିଁ। ଯେଉଁ ଜାଗାରେ ହେବ 50, 100 ଗଛ, 200 ଗଛ ଖଣ୍ଡେ ଏକକାଳୀନ ପୋକ ଲାଗିବ। ଆକୁ ସାଧାରଣତଃ ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ଅବସ୍ଥାରେ ଆମେ କ'ଣ କରିବା ନା, ଆମମାନେ ମନେ ରଖିବାକୁ ଆର ଯେଉଁ ଅଣ୍ଡା ଗୁଡ଼ିକ, ଯେଉଁ ଅଣ୍ଡା ଯାକ ରହିଥାଏ ମାଟି ଭିତରେ ଥାଏ। ତେଣୁକରି ଆମର କାଦୁଅ ଅବସ୍ଥାରେ ଯେତେବେଳେ ଆମେ କରିବା, ଗୋଟେ ଏକର ପିଛା 10 କେଜି ଯଦି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ରହିକି ଅଣ୍ଡା ଯାକ ଫାଟି ଯାଇଥାଏ। ତେଣୁକରି ଏଇଟା କାଦୁଅ ସମୟରେ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଯେଉଁ ଭାଇ ଚାଷୀ ଭାଇମାନେ ବିଶେଷ ପରିମାଣରେ ଦେଖୁଛନ୍ତି ଯେ କ୍ଷେତରେ ସବୁବେଳେ ଏଇ ପୋକ ଲାଗୁଛି, ସେ କ୍ଷେତରେ କାଦୁଅ ଅବସ୍ଥା ଯେତେବେଳେ କାଦୁଅ କରିବେ, ସାର ସହିତ ତାକୁ 10 କେଜି ଏକର ପିଛା ଆପଣ ବିଞ୍ଚିଦେବେ। ବିଞ୍ଚିକି ମାଟିରେ ମିଶିଲେ ସେଗୁଡ଼ାକ ତଳ ସଂସ୍ପର୍ଶରେ ଅଣ୍ଡା ଗୁଡ଼ିକ ଆସିବ, ସେଗୁଡ଼ାକ ଫାଟିଯାଏ। ସେଇଟା ହେଲା ପ୍ରଥମ ଅବସ୍ଥାରେ। ଯଦି ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ତାହେଲେ ଆମେ ଗୋଟେ ଲିଟର ପାଣିରେ 5 ml ନିମ ତେଲ ତାକୁ ସିଞ୍ଚନ କରିବା। ଯେହେତୁ ଆ ପରେ ଗୋଟେ ଖୋଳପା ହେଇକି ଥାଏ, ନିମ ତେଲ ଯାକ ସେ ଉପରେ ବହଳାଟା ଯେଉଁ ଖୋଳପା ହେଇକି ଅଠାଳିଆ ଅଂଶ ଥାଏ, ତାପରେ ନିମ ତେଲ ପଡ଼େ। କିନ୍ତୁ ଏଇ ନିମ ତେଲ ଯେଉଁ ପୋକ ଉପରେ ପଡ଼ିବ, ସେ ପୋକ ସେ ନିମ ତେଲ ଖାଏ ନାହିଁ, ବା ନିମ ପାଣି ଯେଉଁ ସହିତ ମିଶିକି ଥିବ ସେଗୁଡ଼ା ସେ ଖାଏନି। ଅନ୍ୟାନ୍ୟ ପୋକ ଗୁଡ଼ା ପାଖରେ ଯେଉଁ ଥିବେ ସେଗୁଡ଼ିକ ଆସିକରି ତା ସଂସ୍ପର୍ଶରେ ଆସିବେ, ଖାଇବେ। ଖାଇଲେ ସେମାନଙ୍କର ସେ ଭିତରେ ଯେଉଁ ପେଟ ଥିବ ସେ ପେଟଟାକୁ ଫାଟିଯିବ ଏବଂ ଯେଉଁ ସେମାନେ ଶୋଷକ ଗୋଟେ ଶୁଣ୍ଢ ସାହାଯ୍ୟରେ ରସ ଶୋଷିକରି ଖାଉଥିବ, ଶୁଣ୍ଢଟା ଅଙ୍କା ବଙ୍କା ହେଇଯିବ। ଯଦି ଆମେ ନିମ ପତ୍ର ବା କରଞ୍ଜ ପତ୍ର ଏ ରସ ଯଦି ଆମେ ପକାଇବା, ତାକୁ ନିମପତ୍ର ଆପଣଙ୍କର କେତେ ଏକର ପିଛା ପ୍ରାୟ 2 କେଜି 3 କେଜି ଖଣ୍ଡେ ନିମପତ୍ର ସଂଗ୍ରହ କରିବା ବା କରଞ୍ଜ ପତ୍ର ସଂଗ୍ରହ କରିବା, ତାକୁ 3-4 ଦିନ ପର୍ଯ୍ୟନ୍ତ ପୋଛ କରିବା। ପୋଛ କରିକି ହାତରେ ଚକୁଟିକିରି ସେଥିରୁ ଯେଉଁ ରସ ବାହାରିବ ସେ ରସକୁ ଛାଣିକରି ଆମେ ତାକୁ ଗୋଟିଏ ରସ ଲିଟର ରସ ସହିତ ଆମେ 10 ଲିଟର ଖଣ୍ଡେ ପାଣି ମିଶାଇକରି ଯଦି ଆମେ ଉପରବେଳା ସ୍ପ୍ରେ କରିବା, ତାହେଲେ ମଧ୍ୟ ଏଇଟା ନଷ୍ଟ ହେଇଯିବ ପୋକ ଗୁଡ଼ିକ। ଯେହେତୁ ବର୍ତ୍ତମାନ ଧାନ ବାହାରିବା ଅବସ୍ଥା, ସେଥିଯୋଗୁଁ ଆମେ କୌଣସି ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା। ଜୈବିକ ଔଷଧ ଆମେ କେତୋଟି ପକାଇବା। ସେଥିରେ ମୁଁ 2 4ଟା ଜୈବିକ ଔଷଧ କହୁଛି। ଗୋଟେ ହେଲା ଥଣ୍ଡର ଗୋଲ୍ଡ 15 ଲିଟର ପାଣିରେ 5 ml, କିମ୍ବା ବ୍ଲୁମ୍ ଗୋଲ୍ଡ 15 ଲିଟର ପାଣିରେ 15 ml, କିମ୍ବା ମିଜାଇଲ୍ 15 ଲିଟର ପାଣିରେ 10 ଗ୍ରାମ, ଆଉ ଜୁଡ଼ୋ ଯେଉଁ ହେଉଛି 10 ml 15 litre ପାଣିରେ ତାକୁ ମିଶାଇକିରି ଆମେ ଯଦି ସିଞ୍ଚନ କରିବା, ତାହେଲେ ଆମର ଏଇ ପୋକ ଗୁଡ଼ିକ ନଷ୍ଟ ହେଇଯିବ।
ମନ୍ଦା ମନ୍ଦା ଭାବେ କିଆରିକୁ ଆକ୍ରାନ୍ତ କରୁଥିବାରୁ ଆକ୍ରାନ୍ତ ଧାନ ଗଛଗୁଡ଼ିକ ଉପାଡ଼ି ନଷ୍ଟ କରିଦିଅନ୍ତୁ। କିଆରିକୁ ଚାଷ କଲାବେଳେ ମଇ ଦେଇ ସମାନ କରିଦିଅନ୍ତୁ। ଫଳରେ ପାଣି କିଆରିରେ ସବୁ ସ୍ଥାନରେ ରହିବ ଓ ଏହି ପୋକ ଆକ୍ରମଣ ଦେଖାଯିବ ନାହିଁ। ଯେତେ ଦୂର ସମ୍ଭବ କିଆରିରେ ପାଣି ବାନ୍ଧି ରଖନ୍ତୁ।
ଆମର ବିଲରେ କାଇଁଚ ପୋକ ଆମେ ଦେଖୁଛେ। କାଇଁଚ ପୋକ ରଙ୍ଗର ପୋକ ଯାକ, ସେ ପୋକ ଯାକ ଯଦି ଆମେ କେଉଁଠୁ ଆଣିକି ତାକୁ ଛାଡ଼ିପାରିବା, ତାହେଲେ ଗୋଟେ ଏକରରେ ପ୍ରାୟ 200 ଖଣ୍ଡେ ପୋକ ଆମେ ଯଦି ଛାଡ଼ିବା, ତାହେଲେ ସେ ପୋକ ଯାକ ଏ ଯେଉଁ ଧଳା ଧଳା ପୋକ ଅଛି, ଅଇଁଷ ପୋକ ଅଛି, ବିଲିବା ଗୁଡ଼ାକୁ ସେ ଖାଇଦେବ।
ଆକ୍ରାନ୍ତ ସ୍ଥାନରେ ଆବଶ୍ୟକ ପରିମାଣରେ ଦାନାଦାର କୀଟନାଶକ ଔଷଧ ପ୍ରୟୋଗ କରିବା ଭଲ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ଔଷଧ ପ୍ରୟୋଗ କରନ୍ତୁ।
ରାସାୟନିକ ପଦ୍ଧତିରେ ଯେଉଁଟା ଶୋଷକ କୀଟ, ତେଣୁକରି ଆମେ ତାକୁ ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଗୋଟେ ସିଷ୍ଟମିକ୍ ଆମକୁ ପେଷ୍ଟିସାଇଡ଼୍ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରେ ଆମର ଥାୟୋ ମିଥ୍ରନ୍ ଯେଉଁ ଅଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଏକତାରା ହିସାବରେ ଆମର ବଜାରରେ ବିକା ହେଉଛି, ଏଭିଡେଣ୍ଟ ହିସାବରେ ବଜାରରେ ବିକ୍ରି ହେଉଛି, ସେଗୁଡ଼ାକୁ ଆମେ ଆଣି ଆଣିବା 15 ଲିଟର ପାଣିରେ 5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା। ଆପଣ ଯଦି ସାଇପରମେଥ୍ରିନ୍ ଆଣିବେ, ସେଥି ପ୍ରଡ଼କ୍ଟଟା ମଧ୍ୟ ତାକୁ 1 ଲିଟର ପାଣିରେ 2ରୁ 3 ml ମିଶାଇକି ତାକୁ ସିଞ୍ଚନ କରିବା। କିମ୍ବା ଡାଇମେଥ୍ରିନ୍ ଯେଉଁଟା ଅଛି ସେଇଟା ମଧ୍ୟ ଆଣିଲେ ମଧ୍ୟ ଆମେ ତାହିଁରୁ 1 ଲିଟର ପାଣିରେ 2-3 ml ପକାଇକି ତାକୁ ସିଞ୍ଚନ କରିବା। ମୁଖ୍ୟତଃ ଜୈବିକ ଔଷଧ ପ୍ରୟୋଗ କଲେ ଆମେ ସବୁବେଳେ ସକାଳେ ନ କରିକି ସନ୍ଧ୍ୟାବେଳେ କରିବା କଥା। ଉପରବେଳା 3 ଘଣ୍ଟା ପରେ, ଅପରାହ୍ନ 3ଟା ପରେ ଆମେ ତାକୁ ସିଞ୍ଚନ କରିବା। ତେଣୁ ଏଥିରେ ଆମର ଫଳ ଭଲ ଫଳ ପାଏ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ପାରମ୍ପରିକ କୃଷିରେ ଆଉ ଯେଉଁ ସବୁ ଛୋଟିଆ ଛୋଟିଆ କ୍ଷେତ୍ରଗୁଡ଼ିକୁ ଆପଣମାନେ କରିଥାନ୍ତି, ତା ମଧ୍ୟରୁ ଗୋଟିଏ ହେଲା ମହୁମାଛି ପାଳନ। ଅବଶ୍ୟ ଖୁବ୍ କମ୍ ଚାଷୀ ଏମିତି ରହିଛନ୍ତି ଯେଉଁମାନେ କି ଏହାକୁ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ଗ୍ରହଣ କରିଛନ୍ତି। ମୁଖ୍ୟ ହିସାବରେ ହେଉ କି ଗୌଣ ହିସାବରେ, ଯିଏକି ଗୋଟିଏ ଦୁଇଟି ମହୁ ବାକ୍ସ ରଖିବ ସେ ନିଶ୍ଚୟ ଚାହିଁବ ଏଥିରୁ କିପରି ମହୁ ଆଦାୟ କରି ବିକିବାକୁ। ଏହି ବର୍ଷା ଦିନେ ତୁହାକୁ ତୁହା ବର୍ଷା ହେଲେ ସେମାନେ ଖାଦ୍ୟ ସଂଗ୍ରହ ପାଇଁ ଯାଇପାରିନଥାନ୍ତି ଆଉ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ବର୍ଷା ଋତୁରେ ମହୁମାଛି ଓ ମହୁ ବାକ୍ସର କିପରି ଯତ୍ନ ନିଆଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ମୁଁ ମଧ୍ୟ ମହୁମାଛି ଚାଷ କରିଆସୁଛି। ଦେଖନ୍ତୁ ବନମାଳୀ ବାବୁ, ମହୁ ଚାଷ ଗୋଟେ ଯଦି ଆମେ କରୁଛୁ, ଏଇଟା ଛୋଟ ଜିନିଷ ବୋଲି ଆମେ ଭାବିବୁ ନାହିଁ। ଏହାର ପରିଚାଳନାଟା ଯଦି ଆମେ ଠିକ୍ ଭାବରେ କରିବୁ, ତାହେଲେ ମହୁ ବାକ୍ସରୁ ଆମେ ନିଶ୍ଚିତ ଭାବରେ ଭଲ ମହୁ ପାଇପାରିବୁ, ପୋକମାନଙ୍କର ସୁରକ୍ଷା ବି ଆମେ ଦେଇପାରିବୁ। ମହୁ ମାଛି ଆମେ ଚାଷ କରିବା ପାଇଁ ହେଲେ ଗୋଟେ ବର୍ଷ ସେମାନେ ଯେତେବେଳେ କରୁଛନ୍ତି, ସେମାନେ ନଭେମ୍ବର ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ବିଭିନ୍ନ ଆଡ଼ୁ ମହୁ ସଂଗ୍ରହ କରି ସେମାନେ ସଂରକ୍ଷିତ କରନ୍ତି। କାହିଁକିନା ସେଇ ସମୟରେ ଯେହେତୁ ଆମର ସବୁ ଜାଗାରେ ଫୁଲ ଠିକ୍ ଭାବରେ ମିଳେ, ତେଣୁ ସେମାନେ ଯେତିକି ଖାଆନ୍ତି ଅଧିକ ସଞ୍ଚୟ କରନ୍ତି, ଯେଉଁଟାକି ଆମେ ସେଥିରୁ ମହୁ ସଂଗ୍ରହ କରିକି ଲାଭବାନ ହେଇଥାଉ। କିନ୍ତୁ ଏ ମହୁ ଚାଷରେ ଗୋଟେ ମୁଖ୍ୟ ହେଉଛି ଯେଉଁଟାକି ଆମର ଅଫ୍ ସିଜନ୍ ଆମେ କହୁଛୁ, ଜୁନ୍ ମାସରୁ ନଭେମ୍ବର ପର୍ଯ୍ୟନ୍ତ ସେଟା ତାଙ୍କର ଅଫ୍ ସିଜନ୍ ଥାଏ, ଯେଉଁଟା ଆମେ କହୁ। ସେ ସିଜନରେ ସାଧାରଣତଃ ଫୁଲର ଅଭାବ ଥାଏ। ତେଣୁ ତାଙ୍କୁ ଯେତିକି ସେମାନେ ଫୁଲରୁ ମହୁ ସଂଗ୍ରହ କରନ୍ତି, ତାଙ୍କୁ ଖାଇବା ପାଇଁ ତ ଯେଉଁଟାକି ବର୍ଷା ସିଜନ୍ ରହୁଛି, ସେତେବେଳେ ଫୁଲର ପରିମାଣ କମ୍ ଥାଏ, ଫୁଲରେ ମହୁ ମଧ୍ୟ କମ୍ ପରିମାଣରେ ଥାଏ, ଯାହାକି ପୋକମାନଙ୍କ ପାଇଁ ତାହା ସଫିସିଏଣ୍ଟ ହେଇନଥାଏ, ସେମାନେ ଖାଇଥାନ୍ତି। ଏହି ସମୟରେ ଆମର ମହୁ ପୋକକୁ ବହୁ କ୍ଷେତ୍ରରୁ ରକ୍ଷା କରିବାକୁ ପଡ଼ିଥାଏ, କାହିଁକିନା ସେ ଏଇ ବର୍ଷା ସିଜନରେ ଆପଣଙ୍କର ମହୁ ବାକ୍ସ ଭିତରକୁ ଟୋଟାଲି ପରିଷ୍କାର ରଖିବାକୁ ପଡ଼େ, କାହିଁକିନା ତା ଭିତରେ ଯଦି ମଶ୍ଚର ରହୁଛି, ବର୍ଷା ପାଣି ରହୁଛି, ତା ଭିତରେ ବିଭିନ୍ନ ପ୍ରକାର ଫିମ୍ପି ଆସିଯାଏ। ତା ସହିତ ପିମ୍ପୁଡ଼ି, ଝିଟିପିଟି ପ୍ଲସ୍ ଆମର ଅନ୍ୟାନ୍ୟ ଯେତିକି ଜୀବମାନେ ରହୁଛନ୍ତି, ମହୁ ପୋକକୁ ଖାଇବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ସେହି ସମୟରେ ଆମକୁ ପ୍ରତ୍ୟେକ 7 ଦିନରେ ମହୁ ବାକ୍ସକୁ ସୁରକ୍ଷା ଦେବା ପାଇଁ ତାକୁ ଭଲ ଭାବରେ ଖରା ହୋଇଥିବ ସେଇ ସମୟରେ ତାକୁ ସଫାସଫି କରି ପରିଷ୍କାର କରିବାକୁ ପଡ଼ିଥାଏ। ବାକ୍ସ ଆମେ ଯେଉଁ ଜାଗାରେ ରଖିଛୁ, ବର୍ଷା ଦିନରେ ସାଧାରଣତଃ ବର୍ଷା ସମୟରେ ବାକ୍ସ ଉପରେ ଯେମିତି ପାଣି ନ ପଡ଼େ କିମ୍ବା ଉଇ ନ ଲାଗେ, ସେଥିପାଇଁ ଆମର ଯତ୍ନ ସହକାରେ ତାକୁ ରଖିବାକୁ ପଡ଼ିବ ଆଉ ତାର ପରିଚାଳନା ମଧ୍ୟ ଯତ୍ନ ସହକାରେ କରିବାକୁ ପଡ଼ିବ।
ଆଉ ମହୁ ବାକ୍ସ ଭିତରକୁ ଅନ୍ୟାନ୍ୟ ପିମ୍ପୁଡ଼ି କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ ନ ଯିବା ପାଇଁ ଯେଉଁ ଖମ୍ବ ଉପରେ ବାକ୍ସଟି ଥୋଇଥିବୁ, ସେ ଖମ୍ବରେ ତଳ ଜାଗାରେ ଆମେ କିରୋସିନ କପଡ଼ା କିମ୍ବା ହେଉଛି ଗେମାକ୍ସିନ କପଡ଼ା ବାନ୍ଧିପାରିବା। ଆମର ଆଲକାତରା କିମ୍ବା ପୋଡ଼ା ମୋବିଲ ତାକୁ କନାରେ ଭଲକି ଭିଜେଇ ଦୁଇ ତିନିଟି ବାନ୍ଧିଦେଲେ ସେଇ ପିମ୍ପୁଡ଼ି ଆଉ ଅନ୍ୟାନ୍ୟ ଜୀବମାନଙ୍କ ପାଖରୁ ରକ୍ଷା ମିଳିଥାଏ। ତା ସହିତ ଯେହେତୁ ଆମେ ବର୍ଷା ଯେତେବେଳେ କଣ୍ଟିନ୍ୟୁ ହେଉଛି, ସେତେବେଳେ ପୋକମାନେ ମହୁ ସଂଗ୍ରହ କରିବା ପାଇଁ ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଥାନ୍ତି। ଏହି ସମୟରେ ଆମକୁ ସେମାନଙ୍କୁ ଖାଦ୍ୟ, ପ୍ରାକୃତିକ ଖାଦ୍ୟ କରିକି ତାଙ୍କୁ ଦେବାକୁ ପଡ଼ିଥାଏ। ସାଧାରଣତଃ ଆମର ଚିନିକୁ ଶିରା କରିକି ତାଙ୍କୁ ଗୋଟେ ଥାଳି ଆକାରରେ ସେଥିରେ ରଖିକି ସେଥିରେ ସ୍ପଞ୍ଜ କିମ୍ବା ହେଉଛି ଆପଣଙ୍କର କୁଟା ପକେଇଲେ ମହୁମାନେ ତା ଉପରେ ବସିକି ଆରାମରେ ସେମାନେ ସେ ଶିରାଟାକୁ ଖାଇଥାନ୍ତି ଆଉ ତାଙ୍କର ପ୍ରକ୍ରିୟା ମଧ୍ୟ ସେମାନେ ଠିକ୍ ଭାବରେ ରଖିଥାନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାଲୁର ଗ୍ରାମର ଚାଷୀ ଦେବରାଜ ବେହେରା, ସେ ଓର୍ଚିଡ୍ ଫୁଲ ବଗିଚାରେ ଘାସ ଓ ଜଳ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଏଇ ଯେଉଁ ଅର୍କିଡ ଚାଷ, ତାର ପ୍ରତିଦିନ କିପରି ପରିଚାଳନା କରିବା ସେଇ ବିଷୟରେ ଆମେ ବିଚାର କରିବା। ସକାଳ ପାଇଲେ ଏଇ ଗଛ, ଯେହେତୁ ଏଇ ଗଛରେ ଚେର ନାହିଁ, ସିଏ ବିନା ଚେରରେ ଏଇ ଗଛ ହେଉଛି, ତେଣୁ ପ୍ରତିଦିନ ତାକୁ ଖାଦ୍ୟ ଆଉ ପାଣି ଦରକାର, ପାଣି ଦରକାର। ସେଥିପାଇଁ ସକାଳ ପାଇଲେ 7:30ରୁ 8, 8:30 ଭିତରେ ପ୍ରଥମେ ପାଣି ଜଳସିଞ୍ଚନ କରାଯିବ। ଜଳସିଞ୍ଚନ କିପରି କରାଯିବ? ମାଇକ୍ରୋ ସ୍ପ୍ରିଙ୍କଲରରେ କରାଯିବ। ଆପଣମାନେ ଦେଖୁଛନ୍ତି ମାଇକ୍ରୋ ସ୍ପ୍ରିଙ୍କଲରରେ କିପରି ଭଲ ଭାବେ ପାଣି ଗଛକୁ ଦିଆଯାଉଛି। ତାପରେ କିଛି ସମୟ ପରେ ଗଛକୁ ଖାଦ୍ୟ ଦିଆଯିବ। ଗଛକୁ ଖାଦ୍ୟ କେମିତି ସ୍ପ୍ରେ ଆକାରରେ ଦିଆଯିବ, କାହିଁକି ଆର ଚେର ନାହିଁ, ତେଣୁ ଆମେ ମାଟିରେ କିଛି ଦେଇପାରିବାନି। ଉପର ଭାଗରୁ ସ୍ପ୍ରେ ମେସିନ୍ ଜରିଆରେ ଆମେ ଏହାକୁ NPK ଓ ଅନ୍ୟାନ୍ୟ ସାର ଦେବା। ତା ଛଡ଼ା ଏଇ ଗଛରେ ବିଭିନ୍ନ ସମୟରେ ସାଧାରଣ ରୋଗ ପୋକ ବି ଲାଗିଥାଏ। ରୋଗ ପୋକ ତ ସାମାନ୍ୟ ଭାବରେ କମ୍ ଲାଗେ, କାରଣ ଏଇଟା ମାଟି ଦ୍ୱାରା ସମ୍ପୃକ୍ତ ନାହିଁ। କିନ୍ତୁ ଯେଉଁ ବି କିଛି ରୋଗ ପୋକ ଏଥିରେ ଲାଗେ, ଆମେ ସ୍ପ୍ରେ ଜରିଆରେ ଔଷଧ ପକାଇ ତାକୁ କଣ୍ଟ୍ରୋଲ କରୁଛେ। ତେଣୁ ରୋଗ ପୋକ ବି ଏତେ ହେଉନାହିଁ। ଏବଂ ଫୁଲରେ ଯଦି କିଛି ସମସ୍ୟା ଆସିଲା, ଛୋଟ ବଡ଼ ବା ସାଧାରଣ ସାନ ବଡ଼ ଫୁଲ ହୁଏ, ତାପରେ ଖାଦ୍ୟ ପରିଚାଳନା ଯେଉଁ ଆମେ ପ୍ରତିଦିନ ଦେଉଛେ ତାକୁ ବଢ଼େଇବାକୁ ପଡ଼ିବ ବା କମେଇବାକୁ ପଡ଼ିବ। ସେଥିପାଇଁ ଆମର ଏଇ ଅର୍କିଡ କ୍ଲଷ୍ଟର ହୁମାରେ ଗୋଟେ ସ୍ୱତନ୍ତ୍ର ବୈଷୟିକ ଦଳ ଅଛନ୍ତି, ସେଥିରେ ମୁଁ ଗୋଟେ ବି ସଦସ୍ୟ ଅଛି। ଆମେ ସବୁ ମିଳିତ ଭାବେ ପ୍ରତିଦିନ ଆଲୋଚନା କରି କେଉଁଠି କ'ଣ ଦରକାର ଅଛି ବା ଦରକାର ପଡ଼ିଲେ ଅନ୍ୟ ସାଇଣ୍ଟିଷ୍ଟ ବୈଜ୍ଞାନିକ ସହିତ ଆଲୋଚନା କରି ଆମେ ସ୍ଥିରୀକୃତ କରୁଛୁ। ପ୍ରତି ମାସରେ ଫୁଲର ପ୍ରଡକ୍ସନ୍ କେତେ ଆଦାୟ ହେଉଛି, କମିଲା ନା ବଢ଼ିଲା ନା କ'ଣ ହେଲା, ତା ବିଷୟରେ ଗୋଟେ ବୈଠକ କରୁଛୁ। ବୈଠକ କଲା ପରେ ସେ ମାସର ପୁଣି ଆଉ ଥରେ ଖାଦ୍ୟ ପରିଚାଳନା କିପରି କରାଯିବ ସେଇଟା ଦେଖୁଛୁ। ତା ଛଡ଼ା ଔଷଧ ପକାଇବା ବି ତା ଉପରେ ବିଚାର କରୁଛୁ। ବିଭିନ୍ନ ପ୍ରକାର ପୋକ ଯଦି ଲାଗେ ତାକୁ ବି ଦମନ କରିବା ପାଇଁ କ'ଣ କ'ଣ ଔଷଧ ପଦ୍ଧତି ପାଳନ କରାଯିବ ସେଇ ବିଷୟରେ ବି ଆଲୋଚନା କରୁଛୁ। ତେଣୁ ଯେଉଁ ଚାଷୀ ଭାଇମାନେ ଆମ ସାଥିରେ ଅଛନ୍ତି ବା ମିଶିକି କରୁଛନ୍ତି, ଏ ସମସ୍ତେ ଆମେ ଏ ସବୁ ବିଚାର କରି ପ୍ରତି ମାସରେ ଗୋଟେ ଥର ପ୍ଲାନ୍ କରି ଖାଦ୍ୟ ସାର ପ୍ରୟୋଗ କରୁଛୁ, ଯାହାଫଳରେ ଆମର ଏଇଠି ଫୁଲ ଭଲ ଭାବରେ ହେଉଛି ଓ ଅଧିକ ଭାବରେ ହେଉଛି। ସବୁଠୁ ପ୍ରତ୍ୟେକ ଚାଷରେ ଯେମିତି ସଫାସଫି ଦରକାର, ଏଇ ଗଛରେ ମଧ୍ୟ ସଫାସଫି ଦରକାର ପଡ଼େ। କାରଣ ଆମେ ପ୍ରତିଦିନ NPK ଖାଦ୍ୟ ସାର ଓ ଅନ୍ୟାନ୍ୟ ସ୍ପ୍ରେ କରୁଛୁ, ଯାହାକି ତଳେ ପଡ଼ୁଛି। ତେଣୁ ପ୍ରାୟ ପ୍ରତି 15 ଦିନରେ ଏଠାରେ ଘାସ ଭଲ ଭାବେ ହୋଇଯାଏ। ତେଣୁ ଘାସକୁ ଉପୁଡ଼େଇକି ସଫା କରିବାକୁ ପଡ଼ିବ। ତା ଛଡ଼ା ବେଡ଼୍ରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଘାସ ବି ସୃଷ୍ଟି ହୁଏ, ତାକୁ ବି ସଫା କରିବାକୁ ପଡ଼ିବ। ତାହା ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ବା ଆମେ ସବୁ ଯେଉଁମାନେ ମିଶିକି କରୁଛୁ, ସେ ତାକୁ ପ୍ରତିଦିନ ସଫା କରୁଛୁ। ତେଣୁ ସେଇ ହିସାବରେ ଆପଣମାନେ ଦେଖି ଗଛକୁ, ବେଡ଼୍କୁ ଓ ବେଡ଼୍ ତଳକୁ ବି ସଫା କରିବାକୁ ହେବ। ତାପରେ ଆପଣ ଯଦି ବେଡ଼୍ ଉପରେ ଯାହା ଅଛି ଯଦି ସଫା ନ ହେବ, ବିଭିନ୍ନ ପ୍ରକାର ପୋକ ଆସିକି ସେଥିରେ ରହିବେ। ଛୋଟ ଛୋଟ ଜୀବଜନ୍ତୁ ବା ଜୀବ ଏଇମାନେ ରହିବେ, ଝିଟିପିଟିଠୁ ଆରମ୍ଭ କରିକି ବୁଢ଼ୀ ବୁଢ଼ୀ ରହି, ଯେଉଁମାନେ ଫୁଲକୁ ଖାଇଦେବେ। ଗଛ ତଳେ ଯଦି ବିଶେଷ ଭାବେ ଘାସ ହେବ, ବିଭିନ୍ନ ପ୍ରକାର ମାଟିରୁ ପୋକ ଆସି ଗଛର ଚେରକୁ ଧରିବ ଏବଂ ଗଛକୁ ଆକ୍ରମଣ କରିବ, ଗଛକୁ ଖାଇଦେବ ବା ଫୁଲକୁ ଖାଇଦେବ। ତେଣୁ ଗଛ ତଳ ବି ସଫା ରହିବା ଦରକାର, ବେଡ୍ ଉପରେ ବି ସଫା ରହିବା ଦରକାର। ଖରାଦିନେ ନିଶ୍ଚିତ ଭାବରେ ଜଳ ଅଧିକ ଦରକାର ପଡ଼ିବ। ସେଥିପାଇଁ ନଡ଼ିଆ କତାର ଶୁଖା ବା ଓଦା ପରିସ୍ଥିତିକି ଦେଖିକି ଆମେ ଟେକ୍ନିକାଲ ବା ବୈଷୟିକ ଚିନ୍ତା କରିକି ପ୍ରତିଦିନ ପାଣି ଦେଉଛୁ। କିନ୍ତୁ ଖରାଦିନେ ନିଶ୍ଚିତ ଭାବରେ ଯାହା ବର୍ଷା ଦିନ ତାଠୁ ଅଧିକ ଦିଆହେଉଛି। ଖରାଦିନେ ଅତି କମ୍ରେ 3ରୁ 4 ଥର ଦେବାକୁ ପଡ଼େ, କାରଣ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଥରେ ନଡ଼ିଆ କତା ଏବଂ ତାର ଚେର ସବୁ ଶୁଖିଯାଏ। କିନ୍ତୁ ସେଇ ଫୁଲ ବା ଗଛକୁ ବର୍ଷା ଦିନେ ଥରେ ଦେଲେ ହୋଇଯାଏ, କାରଣ ଦିନରେ ଅନ୍ୟାନ୍ୟ ସମୟରେ ବର୍ଷା ହୁଏ ବା ମଏଶ୍ଚର ଅଧିକ ରହେ ଜଳବାୟୁରେ, ତେଣୁକରି ନଡ଼ିଆ କତା ସଦାସର୍ବଦା ମଏଶ୍ଚରରୁ ପାଣି ଛିକେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।